ପାରାଦୀପ ମହାବିଦ୍ୟାଳୟରେ ଦକ୍ଷତା ବିକାଶ ସଂପ୍ରସାରଣ କେନ୍ଦ୍ର ଉଦ୍ଘାଟିତ। ପାରାଦୀପ ଏକ ଶିଳ୍ପଭିତ୍ତିକ ବନ୍ଦର ସହର ହୋଇଥିବା ବେଳେ ଏଠାରେ ଦକ୍ଷତା ବିକାଶର ଆବଶ୍ୟକତାକୁ ଲକ୍ଷ୍ୟ କରାଯାଇ ପାରାଦୀପ ବିଧାୟକ ତଥା ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଦ୍ୱାରା ଦକ୍ଷତା ବିକାଶ ସଂପ୍ରସାରଣ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଅନେକ ଦିନ ଧରି ପାରାଦୀପରେ ଦକ୍ଷତା ବିକାଶ ସଂପ୍ରସାରଣ କେନ୍ଦ୍ର ଦାବି ହୋଇ ଆସୁଥିଲା। ଆଜି ତାହା ସମ୍ଭବ ହୋଇପାରିଛି। ପାରାଦୀପ ମହାବିଦ୍ୟାଳୟରେ ଉଦ୍ଘାଟିତ ହୋଇଥିବା ଦକ୍ଷତା ବିକାଶ ସଂପ୍ରସାରଣ କେନ୍ଦ୍ରରେ ପିଲାମାନଙ୍କୁ ଦକ୍ଷତା କରାଯିବା ସହିତ ନିଯୁକ୍ତି କ୍ଷେତ୍ରରେ ଏହା ସହାୟକ ହେବ। ଏହି କେନ୍ଦ୍ରର କ୍ଷମତା ବର୍ଷକୁ 200ରୁ ଉର୍ଦ୍ଧ୍ୱ ପିଲା ଦକ୍ଷତା ହାସଲ କରିବା, 70% ପିଲାଙ୍କୁ ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ଦେବାର ବ୍ୟବସ୍ଥା କରାଯାଇଛି। ପାରାଦୀପ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପିଲାଙ୍କୁ ବ୍ୟାଙ୍କିଂ, ଫାଇନାନ୍ସ ଓ ସର୍ଭିସ ସେଣ୍ଟରର ଦକ୍ଷତା କରାଯିବା ସହିତ ନିଯୁକ୍ତି ଦେବା ପାଇଁ ଏହି କେନ୍ଦ୍ରରେ ବ୍ୟବସ୍ଥା ରହିଛି। ଏକବିଂଶ ଶତାବ୍ଦୀରେ ଆବଶ୍ୟକ କରୁଥିବା ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ଶିକ୍ଷା କ୍ଷେତ୍ରକୁ ସେହିଭଳି ଭାବରେ ଆଗକୁ ବଢ଼ିବା ପାଇଁ ଏହା ସରକାରଙ୍କ ଏକ ପ୍ରୟାସ। ଏନେଇ ପାରାଦୀପ ମହାବିଦ୍ୟାଳୟରେ ଦକ୍ଷତା ବିକାଶକୁ ଯୋଡ଼ାଯାଇଛି। ଏହାଦ୍ୱାରା ପାରାଦୀପରେ ଅଧ୍ୟୟନ କରୁଥିବା ପିଲାମାନଙ୍କ ପାଇଁ ନିଯୁକ୍ତି ପାଇଁ ଏହା ଏକ ସୁଯୋଗ ଆସିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ।
ଆଜି ପାରାଦୀପ କଲେଜରେ ନୂତନ ଭାବରେ ଏକ ସ୍କିଲ୍ ଡେଭଲପମେଣ୍ଟର ଏକ୍ସଟେନସନ୍ ସେଣ୍ଟରର ଶୁଭ ଉଦ୍ଘାଟନ କରାଗଲା। ଏହି ସେଣ୍ଟରରେ ପାଖାପାଖି 200ରୁ ଅଧିକ ପିଲା ବର୍ଷକୁ ସ୍କିଲ୍ କରାଇବା ପାଇଁ ଏହାର କାପାସିଟି ଏବଂ ସ୍କିଲ୍ କରେଇ ସେଥିମଧ୍ୟରୁ 70% ପିଲାଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା ମଧ୍ୟ ଏହି ସ୍କିଲ୍ ସେଣ୍ଟରରେ କରାଯାଇଛି। ପାରାଦୀପ କଲେଜରେ ଅଧ୍ୟୟନ କରୁଥିବା ପିଲାମାନଙ୍କୁ BFSS, banking finance service ସେକ୍ଟରରେ ତାଙ୍କୁ ସ୍କିଲ୍ କରାଇ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ଇଏ ସ୍କିଲ୍ ସେଣ୍ଟରରେ ବ୍ୟବସ୍ଥା ଅଛି। ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିବା ଦରକାର, ଏବେ ଏକବିଂଶ ଶତାବ୍ଦୀ ଆବଶ୍ୟକ କରୁଥିବା ଭିତ୍ତିଭୂମିକି ସୁଦୃଢ଼ କରିବା ସହିତ ଶିକ୍ଷା କ୍ଷେତ୍ରକୁ ସେଇଭଳି ଭାବରେ ଆମକୁ ସେଇ ଢାଞ୍ଚାରେ ନେଇକି ଆଗକୁ ବଢ଼ିବାକୁ ପଡ଼ିବ। କିଭଳି ଭାବରେ ସ୍କିଲିଂ ଇକୋସିଷ୍ଟମ୍ ଆହୁରି ସୁଦୃଢ଼ ହେବ, ତାକୁ ଲକ୍ଷ୍ୟ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ପାରାଦୀପରେ ଦକ୍ଷତା ବିକାଶ ସମ୍ପ୍ରସାରଣ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଲୋକମାନେ ଦାବି କରି ଆସୁଥିଲେ, ପିଲାମାନେ ଦାବି କରି ଆସୁଥିଲେ। ଯେହେତୁ ପାରାଦୀପ ଏକ ଶିଳ୍ପ ଭିତ୍ତିକ ବନ୍ଦର ସହର, ଏଠି ଦକ୍ଷତା ବିକାଶର ଆବଶ୍ୟକତା ନିହାତି ରହିଛି ଏବଂ ସବୁଠୁ ବେଶୀ ଆବଶ୍ୟକତା ରହିଛି। ସେଇ ଦୃଷ୍ଟିରୁ ଆଜିର ଏହି କାର୍ଯ୍ୟକ୍ରମ ଆମର ଯୁବକମାନଙ୍କୁ ଆଜିର ଯୁବ ଦିବସରେ ପ୍ରେରଣା ଦେବ, ଦକ୍ଷତା ବିକାଶ କରାଇବ ଏବଂ ନିଯୁକ୍ତି କ୍ଷେତ୍ରରେ ସହାୟତା ହେବ। ସେଥିପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେଇଭଳି କାର୍ଯ୍ୟକ୍ରମ ପାରାଦୀପ ମହାବିଦ୍ୟାଳୟ ଆରମ୍ଭ କରିଥିବାରୁ। ଆମର ବ୍ୟାଙ୍କିଂ କ୍ଷେତ୍ରରେ, ଫାଇନାନ୍ସ କ୍ଷେତ୍ରରେ, ଇନ୍ସୁରାନ୍ସ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ, ସର୍ଭିସ୍ କ୍ଷେତ୍ରରେ ପିଲାମାନେ, ଯୁବକ ପିଲାମାନେ ଯେଉଁମାନେ ଦକ୍ଷତା ବିକାଶ ହୋଇପାରୁନଥିଲା, ସେମାନେ ଅବହେଳିତ ରହୁଥିଲେ, ସେମାନେ ସେ ସୁଯୋଗ ପାଇବେ। ସରକାରୀ ସ୍ତରରେ ଫ୍ରି ଅଫ୍ କଷ୍ଟରେ ହେବ ଏବଂ ଝିଅମାନଙ୍କ ପାଇଁ ହଷ୍ଟେଲ ବି ଅଛି, ଅନେକ ସୁବିଧା ସୁଯୋଗ ଏବଂ ଆଗାମୀ ଦିନରେ ଆହୁରି ବହୁଳ ଭାବରେ ଏହାର ବ୍ୟାପକ କରାଯିବ ଏ କାର୍ଯ୍ୟକ୍ରମକୁ ବୋଲି ମନ୍ତ୍ରୀ ମହୋଦୟ ଆଜି କହିଛନ୍ତି।
ଆମର ଇଷ୍ଟର୍ଣ୍ଣ ବେଲ୍ଟରେ, ଓଡ଼ିଶାରେ ଯେତେବେଳେ ଆମେ ଏଇସବୁ ଇନିସିଏଟିଭ୍ ଏବେ ନେଲୁ ଦକ୍ଷତା ବିକାଶ ଉପରେ, ବ୍ୟାଙ୍କିଂ ଫାଇନାନ୍ସିଆଲ ସର୍ଭିସେସ୍ ଉପରେ, ତ ଆମର ଅନରେବୁଲ୍ ମିନିଷ୍ଟର ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ବହୁତ ଆମକୁ ସପୋର୍ଟ କଲେ। ଆଉ ଏଇଟା ଗୋଟେ ସମ୍ପୂର୍ଣ୍ଣ ଓଡ଼ିଶାରେ ଏଇଟା ପ୍ରଥମ କେନ୍ଦ୍ର ହିସାବରେ, ତାଲିମ କେନ୍ଦ୍ର ହିସାବରେ ଆମେ ତାକୁ ଡେଭଲପ୍ କରିଛୁ, ଯେଉଁଟାକି ବ୍ୟାଙ୍କିଂ, ଫାଇନାନ୍ସିଆଲ ସର୍ଭିସେସ୍ ଆଉ ଇନ୍ସୁରାନ୍ସ ସେକ୍ଟରରେ କାମ କରିବ। ତ ଏଇଟା ମେନଲି ଯେଉଁ ଆମର ସବୁ ନନ୍ ଟେକ୍ନିକାଲ ଷ୍ଟୁଡେଣ୍ଟସ୍ ମାନେ ରହୁଛନ୍ତି, ଯେଉଁମାନଙ୍କୁ କିଛି ସେମିତି ସ୍କିଲିଂ ଉପରେ ବେଶୀ କିଛି ଅପରଚ୍ୟୁନିଟି ରହୁନି, ଆଉ ବ୍ୟାଙ୍କିଂ, ଫାଇନାନ୍ସିଆଲ ସର୍ଭିସେସ୍ ଆଉ ଇନ୍ସୁରାନ୍ସ ଯେଉଁଟା ଗୋଟେ ମେଜର ସେକ୍ଟର, ଯେଉଁ ସେକ୍ଟରରେ ବର୍ଷକୁ ପାଖାପାଖି ଲକ୍ଷେରୁ ଅଧିକ ନିଯୁକ୍ତି, ଡାଇରେକ୍ଟ ନିଯୁକ୍ତି ପ୍ରତିବର୍ଷ ଏଠି ସୃଷ୍ଟି ହୁଏ। ତେଣୁ ଆମେ ଭାବୁଛୁ ପାରାଦୀପ କଲେଜରେ ଏଇ ଯେଉଁ ସେଣ୍ଟରଟା ଆମେ କରିଛୁ, ଏଠି ବର୍ଷକୁ ପାଖାପାଖି 200 ପିଲାଙ୍କୁ ଆମେ ଟ୍ରେନ୍ କରି ତାଙ୍କୁ ଆମେ ପ୍ଲେସ୍ କରିବୁ। ଆଉ ଏଇଟା 45ରୁ 50 ଦିନ ଗୋଟେ ସର୍ଟ ଟର୍ମ ଟ୍ରେନିଂ ପ୍ରୋଗ୍ରାମ୍, ଯେଉଁଟା ପିଲାମାନେ ଆରାମସେ ରେସିଡେନ୍ସିଆଲ ମୋଡ଼୍ରେ ଏଇଠି ଫ୍ରି ଅଫ୍ କଷ୍ଟ ତାଙ୍କୁ ସବୁ ଲଜିଂ, ବୋର୍ଡ଼ିଂର ଫାସିଲିଟି ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଦିଆଯାଏ। ଆଉ ପିଲାମାନଙ୍କ ପାଇଁ ଏଇଟା ଫ୍ୟୁଚର୍ ପାଇଁ ଏଇଟା ବହୁତ ବଢ଼ିଆ ଅପରଚ୍ୟୁନିଟି ଗୋଟେ। ଆଖପାଖ ଅଞ୍ଚଳର ସବୁ ପିଲାଙ୍କୁ ଏଇ ଆମର ଟ୍ରେନିଂ ପ୍ରୋଗ୍ରାମ ଲାଭ ନିଶ୍ଚିତ ଭାବରେ ମିଳିପାରିବ। ଏ ଟ୍ରେନିଂ ଲାଭ ଯେଉଁ ସବୁ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ଅଛି ଆଉ ପ୍ରାଇଭେଟ୍ ସେକ୍ଟର ଇନ୍ସୁରାନ୍ସ କମ୍ପାନୀ ଅଛନ୍ତି, ସେଠି ବିଭିନ୍ନ ପ୍ରକାର ସବୁ ଜବ୍ ରୋଲ୍ ଥାଏ। ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିବି, କଷ୍ଟମର ସପୋର୍ଟରେ ଯାଇପାରିବେ, ଆକାଉଣ୍ଟସ୍ ଫାଇନାନ୍ସ ଯାଇପାରିବେ ସେମାନେ।
Bureau report, News Prime Odisha.